ପୋଡ଼ିଗଲାଣି। ଏଇଟା ହଉଛି ସିଂହଦ୍ୱାର।
ଏଇଟା କ'ଣ?
ସିଂହଦ୍ୱାର।
କ'ଣ?
ସିଂହଦ୍ୱାର।
ହଁ।
ହେଇଛି।
ଏ କ'ଣ ହେଇଛି?
ଅଧା ରଥ ହେଇଛି, ଅଧା ହେଇଛି।
ଯେଉଁମାନେ ଜାଣିନାହାନ୍ତି, ଆମେ ଝିଅ ତାକୁ ବତେଇ ଦଉଛି ତାଙ୍କୁ। ଏ ରଥ କ'ଣ ରଥର ଅଧା ହେଇଛି ନାଇଁ?
କାମ ଅଧା ହେଇଛି।
କାମ ଅଧା ହେଇଛି।
ଆଉ ଚୁଟା ବି ପୋଡ଼ିଗଲାଣି।
ରଥଯାତ୍ରା ପାଇଁ ପୁରୀ ପୁରା ସଜବାଜ।
ଆଉ ଏଠି କାଠ ବି ଥୁଆ ହେଇଯାଇଛି ଆହୁରି ଅଧା କାମ ହବ ବୋଲିକା। ରଥରେ ବି ଲୋକ ଲାଗିଛନ୍ତି କାମ କରି।
ରଥଯାତ୍ରା ପାଇଁ ପୁରୀ ପୁରା ଚଳଚଞ୍ଚଳ। ଗ୍ରାଣ୍ଡ ସେଣ୍ଟର ଯିବାନି, ନାଇଟ୍ ପ୍ଲାଜା ଯିବା। ବର୍ଷାରେ ପୁରା ଛିନଛତର ଛତର ଛତର ଛତର।
ଦେଖନ୍ତୁ, ପୁରୀରେ ଗୋଟେ ହୋଟେଲ ଏମିତି ମାନେ ଗୋଟେ ମଲ୍ ଏମିତି ପୋଡ଼ିଯାଇଥିଲା, ହୋଟେଲ ସମ୍ରାଟର ଅବସ୍ଥା ନାହିଁ।
ହୋଟେଲ ସମ୍ରାଟ ପୋଡ଼ି ଯାଇଥିଲା ଯୋଉ।
ପୁରା ପୋଡ଼ି ଯାଇଛି।
ହୋଟେଲ ନାଇଟ୍ ପ୍ଲାଜା କୁଆଡ଼େ ପଳେଇଲା ନା କ'ଣ? ଡେଲି ଯିବା ଆସିବା ପିଲା ହେଇକି ନାଇଟ୍ ପ୍ଲାଜା ଦେଖ ତ ହାତ କ'ଣ ହେଲା, ଲିପଷ୍ଟିକ୍ ମୋର ବୋଳିଦେଲା। ପୁରୀର ଡେଲି ପିଲା ହେଇକି ଆମେ ବାଡ଼େଇବି ଏଇନେ ହେଲା। କ'ଣ ଏଇ ବଦମାସ କ'ଣ ହଉଛି?
ଆଜି ତ ଚୁପଚାପ ହେଇଥିବ, ନହେଲେ ଏମିତି ତତେ କହିଛି।
ମୁହଁ ସାରା ମୋର ବୋଳିଦେଲୁ।
ଏ ମୁଁ ଚାଲି ପାରୁନି।
ଏମିତି କାହିଁ ହଉଛି? ଏମିତି କାହିଁ ହଉଛି? ଏମିତି କାହିଁ ହଉଛି? ତୋ ମୁହଁରେ ଏନେ ବୋଳିଦେବି ଲିପଷ୍ଟିକ୍ ଯୋଉ ଲଗେଇଛୁ। ପୁରୀରେ ଆମେ ଡେଲି ପିଲା ହେଇକିରି ବି ଆମେ ନାଇଟ୍ ପ୍ଲାଜାଟା କୋଉଠି ଭୁଲିଗଲୁ। ସେଥିପାଇଁକା ଏତେ ବାଟ ଚାଲି ଚାଲି ଆସିବାକୁ ପଡ଼ିବ। ପହିଲା ନହେଲେ ଟାଉନ୍ ବସ୍ରେ ଆସିଯାଇଥିଲେ ଆରାମସେ ଆସିକିରି କ'ଣ ପହଞ୍ଚିକିରି କାମ ଚାଲନ୍ତାଣି।
ପହଞ୍ଚିକି ଆମର କାମ ସରନ୍ତାଣି।
ନା, ସରିନଥାନ୍ତା, ଏତେ ଜଲ୍ଦି କୋଉଠି ସରିଯିବ? ଚାଲି ଚାଲି ପିଲାଟା ବିରକ୍ତ ହେଇଗଲାଣି, ଖାଲି ବସିବ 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 ହଉଛି।
ମଣିଷ
ଆଁ?
ଚାଲିବ, ତମେ ଯଦି ନନଷ୍ଟପ୍ ଚାଲିବ।
ନନଷ୍ଟପ୍ ଚାଲିବ, ଚାଲିଲେ ଭଲ ହେଲା, ଚାଲିଲେ ଭଲ। ଏ ପିଲାଟା ଜାଣିବନି।
ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କୁ ସବୁବେଳେ ମିଟ୍ କରୁଛନ୍ତି, ସେ ସବୁବେଳେ ଖାଲି ଲିପଷ୍ଟିକ୍ ଲଗାଉଛନ୍ତି। ତାଙ୍କର ଓରିଜିନାଲ ମୁହଁଟା ଦେଖିଲେ ଆପଣ ପୁରା କାବା।
ଏଇଟା ତ ମୋର ଓରିଜିନାଲ ମୁହଁ, ମୁଁ ଅଲରେଡ଼ି ଦେଖେଇଛି।
ଓରିଜିନାଲ।
ମୁଁ ଫିଲ୍ଟର ପକେଇ ଭିଡ଼ିଓ କରୁଛି କି?
Yes.
Yes. कुछ भी पता नहीं तुम्हें। ଆଲୋ, ନାଇଟ୍ ପ୍ଲାଜା ସାମ୍ନାରୁ ଆମେ ଯାଉଛୁ ପୁଣି ଓଲଟିକି ଆଗକୁ। ନାଇଟ୍ ପ୍ଲାଜା ସାମ୍ନାରୁ ପୁଣି ଓଲଟିକି ଆଗକୁ ଯାଉଥିଲୁ ଭାରି। ଏଇଟା ନାଇଟ୍ ପ୍ଲାଜା ନୁହଁ, ହୋଟେଲ ନାୟକ ପ୍ଲାଜା। ସେତେବେଳୁ ନାଇଟ୍ ପ୍ଲାଜା ନାଇଟ୍ ପ୍ଲାଜା ହେଉଛି। ଆକ୍ଚୁଆଲି ଆମେମାନେ ଆସିଛୁ ଟିକେ ପାର୍ଲର, ଯେହେତୁ ଅଛି ମ୍ୟାରେଜ୍ ନାନାଙ୍କର, ତ ଆମେ ଆସିଗଲୁ ଟିକେ ପାର୍ଲର। ମୁଁ ଆପଣଙ୍କୁ ଆଜି ପୁରା ଫୁଲ୍ ରାସ୍ତାଟା ଦେଖେଇ ଦେଉଛି। ହୋଟେଲ ନାୟକ ପ୍ଲାଜା, ବିୟୁଟି ପାର୍ଲର ଭିତରକୁ ଖୋଲା ଅଛି ତ? ଖୋଲା ଅଛି କି ନାହିଁ? ଖୋଲା ନାହିଁ ନା କ'ଣ? ଏପଟକୁ ଘୁରି।
ସେପଟକୁ ପଳା ବସିବୁ। ଫାଇନାଲି ମୋର ଫେସିଆଲ୍, ଆଇବ୍ରୋ ସେପ୍, ଲାଷ୍ଟକୁ ହେୟାର ସ୍ପା ହେଇଗଲା। ଏବେ ମୁଣ୍ଡରେ ଓଢ଼ଣୀ ପକେଇ ଚାଲିଛି, କାହିଁକିନା ସେ ମୋତେ କ'ଣ ତ ସେଇଟା ଡ୍ରାଏ କରିବା ପାଇଁ ମନା କଲେ। କହିଲେ ଚୁଟି ଛିଡ଼ୁଛି, ହେୟାର ଫଲ୍ ବହୁତ ହେଉଛି, ସେଥିପାଇଁ ମନା କଲେ। ତ ମୁଁ ସେମିତି ଓଦା ଚୁଟି ଧରିକି ପଳେଇ ଆସିଲି। ବହୁତ ଲେଟ୍ ହେଇଗଲାଣି। ଏଇଟା ଆମର କନକନ ହେଲାଣି ଖାଲି। କେତେବେଳ ହେଲେ, କେତେବେଳ ହେଲେ, 12:30ରୁ 2ଟା ହେଇଗଲେ। ହଉ ହଉ, ଆମେ ଏବେ ଚାଲିଲୁ। ହେଇଗଲା, ଦେଖିବା କ'ଣ କେମିତି ଆସୁଛି ପରେ ଚୁଟିଟା। ଯଦି ସତରେ ହେୟାର ଫଲ୍ ଆଉ ନ ହୁଏ ତ ମୁଁ ଆର ମାସରେ ପୁଣି ଥରେ ଆସିକି ବି କରିବି। କ'ଣ ହେଉଛି ଆଉ ମୁହଁ ଲୁଚେଇ ଗଲା ଭଳିଆ ଲାଗୁଛି ମୋତେ। ହଉ, ଯାହା ବି ହଉ, ପଇସା ଖତମ। ପାର୍ଲର ଗଲେ ପଇସା ସବୁ ସରିଗଲା ବେ। ଅଟୋ ଭଡ଼ା ଦେବାକୁ ପଇସା ନେଇ। ଆଉ ଚାଲି ଚାଲି ଯିବୁ, ପଇସା ନେଇ ଅଟୋ ଭଡ଼ା ଦେବାକୁ। ଆଲୋ, ଅଟୋ ଏଇଠୁ ଏତିକି ବାଟ କିଏ ନେବ? ଯିବ ଅଟୋ? ପଚାରିଲି। ନାଇଁ, ଏ ଅଟୋ ଯିବନି। ମନ୍ଦିର ଯାଇ କୋଉ ଅଟୋ ଯିବନି ଲୋ। ବର୍ଷା ବି ହେଲାଣି, ଭଲ ପାଗ ଦେଇଛି କିନ୍ତୁ ଆଜି ଖରା ନାହିଁ, ପବନ ବି ଟିକେ ଟିକେ ହେଉଛି, ଠିକଠାକ ପାଗ ଅଛି ଆଜି। ହୁଁ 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 କୁଆଡ଼େ ଥମ୍ସଅପ୍ ପିଇବୁ? ହାଇ, ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome, welcome back to my YouTube channel. ଆଉ ଯେମିତି କହିଥିଲି କି ଆଜି ନାନାଙ୍କ ମେହେନ୍ଦି ଆଉ କାଲି ମୋ ମ୍ୟାରେଜ୍। ଆଉ ମୁଁ ଏବେ ରେଡ଼ି ମେହେନ୍ଦି ପାଇଁ, ବଟ୍ ମୁଁ ଜାଣିନି ଏବେ ପର୍ଯ୍ୟନ୍ତ ନାନା ରେଡ଼ି ଅଛନ୍ତି କି ନାହିଁ, ରେଡ଼ି ହେଇଛନ୍ତି କି ନାହିଁ ମୁଁ ଜାଣିନି। ଯିବା ଏବେ ଦେଖିବା। ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଗୋଟେ କଥା, ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ମେହେନ୍ଦି କେମିତି ହେଉଛି।
ତମକୁ ମନା କରାହେଲା କି ସେ ଗୋରୁ ଆସିବ ସବୁ ଏଇଟା ଦେଇନାହାନ୍ତି।
ତୁ ଏଇଠି ଠିଆ ହେଇଥା, ସେମାନଙ୍କର ସରିଲାଣି। ଧରି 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 ଦେଖି।
ଆମେ ଘର ଲୋକ ବି କଣ ତମେ କି ଶୁଣିଲନି, ଆମେ ଡାକିବାକୁ ଆସିଛୁ।